ଚୌଦ୍ୱାର କଟକ ବିଜେପି ନେତା ସନ୍ତୋଷ ମହାନ୍ତି ଙ୍କ ନେତୃତ୍ୱରେ ବିଶାଳ ମହମବତୀ ଶୋଭାଯାତ୍ରା। ଚୌଦ୍ୱାର ଦୁର୍ଗା ବଜାରଠାରୁ ବିଜେପି ନେତା ସନ୍ତୋଷ ମହାନ୍ତି ଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଚୌଦ୍ୱାର ସହର ପରିକ୍ରମା କରିଥିଲେ। କାଶ୍ମୀରର ପେହେଲଗାଁରେ ନିରୀହ ହିନ୍ଦୁମାନଙ୍କ ପ୍ରତି ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ଜୀବନଙ୍କ ଜୀବନ ଯାଇଛି, ଯେଉଁଥିରେ ଓଡ଼ିଶାର ବାଲେଶ୍ୱରର ମଧ୍ୟ ଜଣେ ଓଡ଼ିଆ ଭାଇଙ୍କ ପ୍ରାଣ ହାନି ହୋଇଛି। ସାରା ଦେଶ ବର୍ତ୍ତମାନ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଥିବା ବେଳେ ଶ୍ରୀ ମହାନ୍ତି ଦୋଷୀ ଆତଙ୍କବାଦୀଙ୍କୁ ଖୋଜାଖୋଜି କରି କେନ୍ଦ୍ର ସରକାର ଉଚିତ ଶାସ୍ତି ଦିଅନ୍ତୁ ବୋଲି ଶ୍ରୀ ମହାନ୍ତି ଦାବି କରିଥିଲେ ଓ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିନ୍ଦୁମାନଙ୍କୁ ଯେଉଁଭଳି ଭୟଭୀତ କରାଯାଉଅଛି ଓ ହତ୍ୟା କରାଯାଉଛି, ପରିସ୍ଥିତିକୁ ଆୟତ୍ତ କରିବା ନିମନ୍ତେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରାଯିବା ନିମନ୍ତେ ଦାବି ଉପସ୍ଥାପନ କରିଥିଲେ। ଶୋଭାଯାତ୍ରା ଶେଷରେ ପ୍ରାଣ ହରାଇଥିବା ନିରୀହ ଲୋକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ମହାନ୍ତିଙ୍କ ସହ ଝୁନୁରାଣୀ ଦାସ, ଶରତଚନ୍ଦ୍ର ଭୋଳ, ଜିତେନ୍ଦ୍ର କୁମାର ସାହୁ, ଶ୍ରୀକାନ୍ତ ମହାପାତ୍ର, ଅମିତ କୁମାର ପ୍ରଧାନ, ମଧୁସ୍ମିତା ପଟ୍ଟନାୟକ, ପ୍ରଦୀପ୍ତ କୁମାର ଘଡ଼େଇ, ବର୍ଷାରାଣୀ ପଳେଇ, କବିତା ମହାନ୍ତି, ଈଶ୍ୱର ମହାନ୍ତି, ରାକେଶ ଓଝା, ସଦାନନ୍ଦ ବିଶ୍ୱାଳ, ସୁଦର୍ଶନ ରାଉତ, ପ୍ରମୋଦ ସାହୁ, ମେନକା ନାୟକ, ନବକିଶୋର ବେହେରା, ଅଜୟ ରାଉତ, ରେଣୁବାଳା ସ୍ୱାଇଁ, ସୁମିତ୍ରା ମୁଣ୍ଡା, ଦୀପ୍ତିମୟୀ ପରିଡ଼ା, ସସ୍ମିତା ବନ୍ଦିଆ, ଟିକିଲି ବାରିକ, ଅଞ୍ଜଳି ପାତ୍ର, ଶ୍ୱେତକୁମାର ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଭାଇ, ଆପଣଙ୍କ ପରିଚୟ?
ନମସ୍କାର, ସନ୍ତୋଷ ମହାନ୍ତି, କଟକ ଚୌଦ୍ୱାର ବିଜେପି ନେତା।
କଣ କହିବେ, ଆଜି ଯୋଉ ମହମବତୀ ଶୋଭାଯାତ୍ରା କରୁଛନ୍ତି, କଣ ତାର ଉଦ୍ଦେଶ୍ୟ ରହିଛି?
ଆମେ ଏକ ଶାନ୍ତି ଶୋଭାଯାତ୍ରା କରୁଛୁ ଏଥିପାଇଁ ଯେ ଯେଉଁମାନେ ଆପଣ ଜାମ୍ମୁ କାଶ୍ମୀରରେ ଯେଉଁଭଳି ବର୍ବରୋଚିତ ଆକ୍ରମଣ ଉଗ୍ରପନ୍ଥୀଙ୍କ ଦ୍ୱାରା, ସେମାନଙ୍କର କେମିତି ସଦ୍ଗତି କାମନା କରୁଛୁ ଏବଂ ଶାନ୍ତି ବ୍ୟବସ୍ଥା ବଜାୟ ରଖିବା ପାଇଁ ଆମେ ସମସ୍ତେ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏଇ ଦୁର୍ଗା ବଜାର ବସ୍ତିର ସମସ୍ତ ବସ୍ତି ବାସିନ୍ଦା ଏବଂ ଏ ଯେଉଁ ସମସ୍ତ ସାମାଜିକ ସଂଗଠନ ମାନେ ଆମ ସହିତ ଯୋଗ ଦେଇଛନ୍ତି ଯେ କିଭଳି ଭାବରେ ସେ ଜାମ୍ମୁ କାଶ୍ମୀରରେ ଏ ଖୋଜି ଖୋଜି ହିନ୍ଦୁମାନଙ୍କୁ ତାଙ୍କୁ ମରାଗଲା ଏବଂ ତାହା ଭିତରେ ଆପଣ ଦେଖନ୍ତୁ, ଏ ବ୍ୟବସ୍ଥା ଅତି ଘୃଣ୍ୟ କାମ ଯେ ଯାହାକି ଗୋଟିଏ ଛୁଆ ତା ସାମ୍ନାରେ ତା ବାପାକୁ ଗୁଳିବିଦ୍ଧ କରାଯାଉଛି ଏବଂ ତା ମା ସାମ୍ନାରେ ତା ସ୍ୱାମୀକୁ ମଧ୍ୟ ଗୁଳିବିଦ୍ଧ କରାଯାଉଛି। କି ଚିତ୍କାର, ହା ଚିତ୍କାର! ଏ ବ୍ୟବସ୍ଥାକୁ କିଭଳି ଦୃଢ଼ ନିନ୍ଦା କରୁଛୁ। ତା ସହିତ ଏ ଯେଉଁ ଉଗ୍ରପନ୍ଥୀ ଯେଉଁମାନେ ଏ ବ୍ୟବସ୍ଥା କରିଛନ୍ତି, ଆଜି ବି ଆମର ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ କହିଛନ୍ତି ଯେ ତାଙ୍କୁ ଉଚିତ ଶିକ୍ଷା ଦିଆଯିବ ଏବଂ ସେ ବ୍ୟବସ୍ଥାକୁ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ମାନ୍ୟବର ଭାରତବର୍ଷର ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କ ସହିତ ଆମେ ନିହାତି ରହିବୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଏ କାର୍ଯ୍ୟକ୍ରମ ଆମେ ବଜାୟ ରଖିବୁ ଏବଂ ଶାନ୍ତି ଶୃଙ୍ଖଳା ସହିତ କଟକ ଓଡ଼ିଶାର ଯେଭଳି ଭାଇଚାରା ପରମ୍ପରା ବଜାୟ ରଖିବୁ, ତା ବ୍ୟବସ୍ଥା କରିବୁ।
ତେବେ 28 ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଓଡ଼ିଶାର ଜଣେ ଓଡ଼ିଆ ପୁଅଙ୍କର ମୃତ୍ୟୁ ହେଇଛି, ଏ ନେଇ କଣ କହିବେ?
ଇଏ ଦୁଃଖିତ ବିଷୟ। ବାଲେଶ୍ୱର ପୁଅ ସିଏ, ସେ ଯାଇଥିଲେ ଛୁଟି କଟେଇବା ପାଇଁ। ସେ ଯେଉଁଭଳି ଚିତ୍କାର ତାଙ୍କ ଛୁଆଟି କରୁଥାଏ ଏବଂ ତାଙ୍କ ସ୍ତ୍ରୀଟି କରୁଥାଏ, ଏ ପ୍ରତି ଦେଖନ୍ତୁ, ଗୋଟେ ରକ୍ତ ରକ୍ତର ବ୍ୟବସ୍ଥା ଭିତରେ ଏସବୁ କରିବା ଘୃଣ୍ୟ କାମ। ତେଣୁ ଏ ବ୍ୟବସ୍ଥାର ସମସ୍ତେ ଆମେ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ।
ଭାରତ ଭିତରେ ଭାରତୀୟମାନେ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି, କଣ ପାଇଁ?
ଇଏ ଦେଖନ୍ତୁ, ଏ ବ୍ୟବସ୍ଥା ଗୋଟେ ଅତି ଘୃଣ୍ୟ ହେଇଯାଇଛି। ଯେଉଁ ବ୍ୟବସ୍ଥା ବାହାରିଛି ଯେ ୱାକଫ ବୋର୍ଡ଼, ମୋ ବ୍ୟବସ୍ଥା ଭିତରେ ଆପଣଙ୍କୁ କହୁଛି, ୱାକଫ ବୋର୍ଡ଼ର ବ୍ୟବସ୍ଥା ପ୍ରକୃତ ସେ ନାହିଁ। ୱାକଫ ବୋର୍ଡ଼ ଯେଉଁ ମୁସଲିମ ଭାଇମାନେ ଭାବୁଥିବେ ଯେ ୱାକଫ ବୋର୍ଡ଼ ତାଙ୍କର ନେଇଯାଉଛନ୍ତି, ତାଙ୍କ ବ୍ୟବସ୍ଥାକୁ ସରକାର ନେଉଛନ୍ତି ହାତକୁ, ଏଇଟା ବ୍ୟବସ୍ଥା ନୁହଁ। କୋଟିପତି କୋଟିପତି, ଧନୀ ଧନୀ ବ୍ୟବସ୍ଥା ରହୁଛନ୍ତି। ଯେଉଁମାନେ ରହୁଛନ୍ତି ସେଇ ମୁସଲିମ ଭାଇମାନେ ମଧ୍ୟବିତ୍ତ ଏବଂ ଯେଉଁମାନେ ଅତି ଗରିବ, ସେମାନଙ୍କର ବ୍ୟବସ୍ଥା କେହି ବୁଝୁନାହାନ୍ତି। ତେଣୁ ୱାକଫ ବୋର୍ଡ଼ ଯେଉଁ ଧନୀ ବ୍ୟବସ୍ଥା କରି, ସେମାନେ ଯେଉଁ ଧନ୍ଦାମୂଳକ ବ୍ୟବସ୍ଥା କରି ତାକୁ ବଡ଼ ବଡ଼ ଜାଗାରେ ମହଲ ଫଲ କରି ଯେଉଁ ପଇସା ରୋଜଗାର କରୁଛନ୍ତି, ତାକୁ ସରକାର ଦେଖିଲେ ନାହିଁ। ଏ ଯେଉଁ ବ୍ୟବସ୍ଥା, ଗୋଟିଏ ପରିବାର, ମୁସଲିମର ପରିବାର ତାଙ୍କର ମରିଗଲେ ତାଙ୍କ ସମ୍ପତ୍ତିକୁ ନେଇଯାଉଛି ୱାକଫ ବୋର୍ଡ଼। କାହିଁକି ତାଙ୍କ ପରିବାର ଭିତରେ ଯେଉଁମାନେ ଗରିବ ଅଛନ୍ତି, ମଧ୍ୟବିତ୍ତ ଅଛନ୍ତି, ତାଙ୍କୁ ବାଣ୍ଟି ଦେବା କଥା। ଏ ବ୍ୟବସ୍ଥାକୁ ଯେଭଳି ସରକାର ଧ୍ୟାନ ଦେଲେ ଏବଂ ତାଙ୍କମାନଙ୍କୁ ମଧ୍ୟ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଆକୁ ଭ୍ରମଧାରଣାକୁ ଦୂରେଇବା ଏବଂ ସମସ୍ତେ ଏ ଭାଇଚାରା ହେଇକି ଆମେ ଚଳିବା।
ଧନ୍ୟବାଦ।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।